ଆରେ, ସେ ଏଇଠି ଥିଲେ, କୁଆଡ଼େ ଚାଲିଗଲେ? ତାମାନେ ସେ କ'ଣ ରାସ୍ତାକୁ ଚାଲିଗଲେ ନା କ'ଣ? ଆର୍ଯ୍ୟ, ଆର୍ଯ୍ୟ, ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ଯଦି ତମେ ମୋ ଡାକ ନ ଶୁଣିବ ତାହେଲେ ମୁଁ ତମ କନିଆ ଜମା ବି ହେବିନି। ଆର୍ଯ୍ୟ!
ଏ ସବୁବେଳେ ଖାଲି ପାଠ ପଢିବାକୁ କହୁଛେ, ଆଉ କୋଉ କିଛି କଥା ନାହିଁ।
ଆରେ, ପାଠ ପଢ଼ିଲେ ସିନା ଭଲ ମଣିଷ ହୁଅନ୍ତି।
ତୁ ପା ମତେ କହିଥିଲୁ ଜହ୍ନ ମାମୁଁ ଆଣିକି ଦବୁ ବୋଲି।
ଜହ୍ନ କ'ଣ ମୋ ପାଖରେ ଅଛି?
ଆଉ କୋଉଠି ଅଛି?
ଜହ୍ନ ଏଠୁ ବହୁତ ଦୂର।
ହଁ?
ତା ପାଖକୁ ଗଲେ ସିନା ମୁଁ ତମକୁ ଜହ୍ନ ଆଣିଦେବି।
ଚାଲୁ ଯିବା, ଚାଲ।
ଆରେ, ଜହ୍ନକୁ ଯିବା ପାଇଁ ମୁଁ କ'ଣ ରାସ୍ତା ଦେଖିଛି?
ଆଉ କିଏ ଦେଖିଛି?
ଏଇ ପାଠ।
ପାଠ?
ଏଇ ପାଠ ପଢ଼ିଲେ ଜାଣିପାରିବ ଜହ୍ନ ଏଠୁ କେତେ ବାଟ।
ପାଠ ପଢିବି ତାହେଲେ?
ହୁଁ।
ଦିଅ, ସିଲଟ ଦିଅ।
ନିଅ।
ଲେଖା ହେଇଛି ଏଟା ଅ, ଏଟା ଆ, ସ, ଖ, ଅଖ, ନଖ, ବରଗଛ। ଏ କନ୍ୟା, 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 ମୁଁ ବରଗଛରେ ଚଢିବି।
ଜମା ବି ଦୁଷ୍ଟାମି କରନି। ମୁଁ ଯାହା କହୁଛି ସେଇଆ କୁହ।
କଣ କହିବି?
ପାଠ ପଢିବ। ସେଇଠି ଠିଆ ହୁଅ।
ପଢିଲି।
ମୁଁ ଯାହା କହିବି ତମେ ମୋ ସାଙ୍ଗରେ ସେଇଆ କହିବ।
ହଁ।
ହେଲା?
ହଁ।
ହରିଣ ନଦୀଏ ଧରା।
ଧରା ଦିଏନି ହରିଣ।
ମୁଁ ତମକୁ ଏଇଆ କହିଲି?
ଆଉ କଣ?
ଏଇଆ କହିଲି?
କଣ?
ମୁଁ ଯାହା କହୁଛି ସେଇଆ କୁହ।
ହଁ।
ହରିଣ ନଦୀଏ ଧରା।
ହରିଣ ନଦୀଏ ଧରା।
ହୁଁ। ଦୌଡ଼ ନା ବଡ଼ ଖରା।
ଖରା, ଖରା ନା ବଡ଼।
କଣ?
ଆଉ ଦୌଡ଼।
ଏଇଆ?
ଆଉ କଣ?
ଏଇଆ କହିଲି ମୁଁ? ଦୌଡ଼ ନା ବଡ଼ ଖରା।
ଦୌଡ଼ ନା ବଡ଼ ଖରା।
ହୁଁ।
ହେଲା?
ହେଲା।
ଓକେ।
ହଁ। କଣ ହେଲା?
ନାଇଁ, ମୁଁ ପାଠ ପଢିବିନି, ମୁଁ ପ୍ରାର୍ଥନା ବୋଲିବି।
ହଁ, ଭଲ ପିଲାମାନେ ସବୁବେଳେ ଏମିତି ପ୍ରାର୍ଥନା ବୋଲନ୍ତି।
ବୋଲିବି ତାହେଲେ?
ତମେ ବୋଲିବନି।
ଆଉ?
ମୁଁ ଯାହା ବୋଲିବି ମୋଠୁ ଶୁଣିକି ତମେ ବୋଲିବ।
ହଉ।
ହେଲା?
ହୁଁ।
ହାତ ଯୋଡ଼।
ଚୋଲି।
ଆଖି ବନ୍ଦ କର। ଆହେ ଦୟାମୟ ବିଶ୍ୱ ବିହାରୀ।
ଆହେ ଆହେ।
ଦୟାମୟ ବିଶ୍ୱ ବିହାରୀ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଘେନ ଦୟା ବହି ମୋର ଗୁହାରି।
କନ୍ୟା, ଆଉଥରେ କହ।
ଆଉ ଥରେ କହିବି?
ହଁ।
ଘେନ ଦୟା ବହି ମୋର ଗୁହାରି।
ଘେନ ଦୟା ବହି ମୋର ଗୁହାରି।
ଭାଇ ବାବୁ,
ଏ ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଆପଣ ଏ କଣ କରୁଛନ୍ତି ବାବୁ? ଏସବୁ ନୁହଁ। ବୋଉମା, ଦୌଡ଼ି ଆସ, ବୋଉମା, ଦୌଡ଼ି ଆସ।
ବାପା, ବାପା, କଣ ହେଇଛି?
ମତେ କେହି କିଛି ପଚାର ନା। ସମସ୍ତେ ତମେ ମତେ ଧୋକା ଦେଇଛ। କେହି ମୋ ଭଲ କଥା ବୁଝିବା ପାଇଁ ଚେଷ୍ଟା କରିନା।
ନବଘନ, କଣ ହେଇଛି? ବାପା ଏମିତି କଣ କହୁଛନ୍ତି?
କଣ କହିବି ବୋଉମା, ଆଜି ବାବୁ ଆମର ବବି ମାକୁ ଫୋନ କରି ଡାକିଲେ। ବାପ ଝିଅ ଗୋଟାଏ ଘରେ ବସି କଥାବାର୍ତ୍ତା ହଉଥିଲେ, ଆଉ ଜୋରରେ ପାଟିତୁଣ୍ଡ ତାଙ୍କର କଣ ହେଲା, ଆଉ ତାପରଠାରୁ ବାବୁ ତ ଖାଲି କହୁଛନ୍ତି ବିଷ ପିଇଦେବି ବୋଲି।
ବାପା, ବାପା, କଣ ହେଇଛି? ଆପଣ ଏମିତି କାହିଁ କହୁଛନ୍ତି?
ମୁଁ ମରିବାକୁ ଚାହେଁ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ମୁଁ ବଞ୍ଚି ରହିଲେ ମୋ ପାଇଁ ଗୋଟେ ଅଭିଶାପ, ଅଭିଶାପ ମୋ ପାଇଁ।
ବାପା, ବାପା, ତମେ କାନ୍ଦୁଛ କାହିଁକି? ବାପା, ତମେ କାନ୍ଦିଲେ ମୁଁ ଆଉ ପାଠ ପଢିବିନି।
ଆର୍ଯ୍ୟ, ମୋ ପୁଅ।
ବାପା, ବାପା, ତମେ ଜାଣିଛ, ମୁଁ ନୁହଁ, ମୁଁ ପ୍ରାର୍ଥନା ବୋଲି ଶିଖିଛି। ହଁ, ଏଇ ଯୋଉ ଆମ କନ୍ୟା ନୁହଁ, କନ୍ୟା ମତେ ପ୍ରାର୍ଥନା ଶିଖେଇଛି। ଏ କନ୍ୟା, ପ୍ରାର୍ଥନା ବୋଲିବି? ବୋଲିବି ବାପା? ପ୍ରାର୍ଥନା କୋଉଠି? ହଁ, କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରୁ ମୁଁ କରଇ ଜୁହାଲ। ଆଉ ତାପରେ ହଁ, ମତେ ନ ମିଶାଅ ତାଙ୍କ ସାଙ୍ଗରେ, ସଦା ରଖ ସାଧୁ ଜନ କତିରେ, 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 ବାପା, କତିରେ, ଏ ନବଘନ, କତିରେ, କତିରେ, କତିରେ।
ବାବୁ, ଏହା କଣ ଦେଖି ଆପଣଙ୍କର ଦୁଃଖ ଦୂର ହଉନି ବାବୁ? ୟା ପରେ ଆପଣଙ୍କର ଆଉ କି ଦୁଃଖ?
ବାପା, ବାପା, କୁହନ୍ତୁ, ଆପଣ ମତେ କହିବେନି?
ଆରେ ବା, ବଡ଼ ଘର ବଡ଼ ଗୁମର କଥା। ସେ କଥା ବଢ଼ି ବଢ଼ି ଗଛ ହେଇଯାଏ, ଆଉ କଥା ଗଛ ଯେତେବେଳେ ବଡ଼ ହେଇଯାଏ, ସମସ୍ତଙ୍କର ନଜର ତା ଉପରେ ପଡ଼େ। ସମସ୍ତେ ତା ପାଖକୁ ଆସନ୍ତି, କଥା ଶୁଣନ୍ତି। କଥା ଶୁଣିଲେ ଗୋବର ଫିଟିଯାଏ। ଗୋବର ଫିଟିଗଲେ ତା ଭିତରେ ଥିବା ମଣିଷଟାର କ'ଣ ଇଜ୍ଜତ ରହେ?
ବାପା,
ସେମିତି ଆଜି ମୋ ବଂଶର ଗୋବର ଫିଟି ଯାଇଛି। ସମସ୍ତେ ମୋତେ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଏ ସତ୍ୟଜିତ ରାୟର ପରିବାର ଗୋଟେ ବିଶୃଙ୍ଖଳିତ ପରିବାର, ସତ୍ୟଜିତ ରାୟର ଝିଅ ଗୋଟେ ବାଜେ ଝିଅ।
ବାପା,
ତୁ କହ ବା, ଏ କଥା ଶୁଣି ସାରିଲା ପରେ କୋଉ ବାପର ଧୈର୍ଯ୍ୟ ରହିବ?
କିନ୍ତୁ ବାପା,
ନାଇଁ, ମୁଁ ଆଉ ଧୈର୍ଯ୍ୟ ଧରିପାରିବିନି। ଜାଣିକି ମତେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିବ।
ବାପା, ଭାଉଜ ତ ଆମ ଘରେ, ଆପଣ ତାଙ୍କ ପାଇଁ ଏମିତି ବ୍ୟସ୍ତ ହଉଛନ୍ତି କାହିଁକି?
ଆରେ ବା, ତୋ ଭାଉଜଟା ଗୋଟେ ଭଲ ବୋହୂ ହେଇପାରିଲାନି, ଭଲ ସ୍ତ୍ରୀ ହେଇପାରିଲାନି। ଆଧୁନିକତା ନାଁରେ ଯେତେ ସବୁ ବଦନାମ ସୃଷ୍ଟି କରୁଛି। ଆରେ ଯୋଉ ଝିଅ ବାପର ସଂସ୍କାରକୁ ବୁଝିପାରିଲାନି, ସେ କି ଝିଅ, ସେ କି ବାପ?
ବବି ମା ତ ପିଲାଟେ ଦିନରୁ ସେଇଆ, ଏବେ ତାକୁ କହିଲେ ସେ କଣ ଆଉ ବୁଝିବେ?
ତାର ଆଉ କିଛି ବୁଝିବା ଦରକାର ନାହିଁ। ଏଣିକି ମୁଁ ମତେ ବୁଝିବା ଦରକାର। ତମେ ମାନେ ଅପେକ୍ଷା କର, ମୁଁ ଏବେ ତମମାନଙ୍କୁ ବୁଝେଇଦେବି, ଏବେ ତମମାନଙ୍କୁ ବୁଝେଇଦେବି ଏବେ।
ବାପା, ବାପା,
ଏ ଧର ଏ ଫୁଲମାଳ, ମୋ ଫଟୋ ଉପରେ ଚଢ଼େଇ ଦିଅ।
ବାପା, ବାପା,
ମୁଁ ମରିଯାଇଛି ବୋଲି ସମସ୍ତେ ମାନିଯାଅ।
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ଏସବୁ ଅମଙ୍ଗଳିଆ କଥା ବାବୁ।
ନାଇଁ, ମୁଁ ଯାହା କହୁଛି ସବୁ ଠିକ କଥା କହୁଛି। ଯାଅ, ମୋ ଫଟୋରେ ଫୁଲମାଳ ଚଢ଼େଇ ଦିଅ।
ନାଇଁ ବାପା, ବାପା, ଆପଣ ସେମିତି କରନ୍ତୁନି ବାପା।
ନାଇଁ ବାବୁ,
ଠିକ ଅଛି, ମତେ ତାହେଲେ ମୋ ଫଟୋରେ ଫୁଲମାଳ ପିନ୍ଧିବାକୁ ପଡ଼ିବ। ମୁଁ ଏବେ ପିନ୍ଧେଇବି, କାହାରି କଥା ଶୁଣିବିନି।
ନାଇଁ ବାବୁ,
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଭାଉଜ, ଭାଉଜ, ସେ ଫଟୋରୁ ସେ ମାଳଟା କାଢିଦିଅ। ବାପା ଜବରଦସ୍ତ ପିନ୍ଧେଇ ଦେଇଛନ୍ତି, କାଢିଦିଅ ଭାଉଜ।
ଥାଉ, ଡାଡ୍ ଯେତେ ନିଜ ଫଟୋ ଫୁଲମାଳ ଦେଇ ସମ୍ବର୍ଦ୍ଧିତ ଜଣାଉଛନ୍ତି, ଏଥିରେ ତମମାନେ ବ୍ୟସ୍ତ ହଉଛ କାହିଁକି?
ଏସବୁ ଅମଙ୍ଗଳିଆ କଥା ମା।
ନବଘନ, ଆବଶ୍ୟକ ଠାରୁ ଅଧିକ କଥା କହିବା ତୋର ଅଭ୍ୟାସ ହେଇଗଲାଣି। ଯାଠୁ।
ନାଇଁ, ମୁଁ ଏସବୁ ସହିପାରିବିନି। ମୁଁ ନିଜେ ସେ ମାଳକୁ କାଢିଦେବି, ଏବେ କାଢିଦେବି।
ନାଇଁ, ସେ ଫଟୋରୁ ସେ ମାଳ ତୁ କାଢ଼ି ପାରିବୁନି। ଆରେ ମୋ ଝିଅ ଯେତେବେଳେ ମୋ ଫଟୋରେ ଥିବା ଫୁଲମାଳକୁ ସ୍ୱାଗତ ଜଣାଉଛି, ତୁ ବି ସେମିତି ସ୍ୱାଗତ ଜଣା। ମୋ ଝିଅ ପରା ମୋ ମୃତ୍ୟୁକୁ ସ୍ୱାଗତ କରୁଛି।
ଓହୋ ଡାଡ୍, ଆପଣଙ୍କୁ ଏତେ ବୁଝିଲା ପରେ କାହିଁକି ବୁଝୁନାହାନ୍ତି? ମୁଁ କିଛି ବି ଜାଣିପାରୁନି।
ମୋର କିଛି ବୁଝିବାର ଆବଶ୍ୟକତା ନାହିଁ। ତୋ ଲାଇଫ ଷ୍ଟାଇଲ ବାବଦରେ ମୁଁ ଯେତିକି ଶୁଣିଛି, ମୋ ବାପ ଜୀବନଟା ଧନ୍ୟ ହେଇଯାଇଛି। ଯା, ଆଉ ଠିଆ ହେଲୁ କାହିଁକି? ବାପକୁ ତ ମାରି ସାରିଲୁଣି, ପିତା ପାଇଁ ବାପ ପାଇଁ ଗୋଟେ ବଡ଼ କର୍ମ କରିଦେ।
ଡାଡ୍, ଆପଣ ଅଯଥାରେ ମୋ ଉପରେ ରାଗୁଛନ୍ତି। ପରେ ମୁଁ କହିବି ସେ ରାଗିବାରେ କିଛି ବି ମୂଲ୍ୟ ନାହିଁ। ପରେ ମୁଁ କହିବି ଆପଣ ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି। ଆପଣ ମୋତେ ଯୋଉ ଘରକୁ ବୋହୂ କରି ପଠେଇଛନ୍ତି, ସେ ଘର ବିଷୟରେ ଆପଣ କିଛି ଜାଣିଛନ୍ତି? ପୁରୁଣା ଜମିଦାରୀ ଘର ବୋଲି ଆପଣଙ୍କୁ ମ୍ୟାନେଜର ଯାହା କହିଲା ଆପଣ ସେ କଥାକୁ ବିଶ୍ୱାସ କଲେ। ହେଲେ ପ୍ରକୃତରେ କହିବାକୁ ଗଲେ ସେଇଟା ହେଉଛି ନିହାତି ଗୋଟେ ଗରିବ ପରିବାର।
ଆଉ
କେବଳ ମୋ ଭାଇ ପାଇଁ, କେବଳ ମୋ ଭାଇ ପାଇଁ ମୁଁ ଚୁପ୍ ରହୁଛି, ଆଉ ଆପଣଙ୍କ ମା ସମ୍ମାନ ଇଜ୍ଜତ ପାଇଁ।
ଆଉ ଅଧିକା କିଛି କହିବା ଦରକାର ନାହିଁ। କୋଉ ଇଜ୍ଜତ ତୁ ମୋର ରଖିଛୁ? ଆରେ ଚତୁର୍ଥୀ ରାତିରେ ସ୍ୱାମୀକି ନେଗ୍ଲେକ୍ଟ କରି ବୟଫ୍ରେଣ୍ଡ ସହିତ ତୁ ମସ୍ତି କଲୁ, ସେତେବେଳେ କୋଉ ବାପାର ସମ୍ମାନଟା ତୁ ରଖିଦେଇଛୁ?
ବାପା, ଥାଉ ଆଉ କିଛି କୁହନ୍ତୁନି। ଭାଉଜ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ତାଙ୍କୁ ଟିକେ ଖୁସିରେ ରହିବାକୁ ଦିଅନ୍ତୁ।
ନା,
ତାକୁ କହିଲେ ବା, ଯେତେ ଶୀଘ୍ର ପାରୁ ଏ ଘରୁ ସେ ଚାଲିଯାଉ, ଚାଲିଯାଉ ଏ ଘରୁ ସେ।
ନାଇଁ ବାପା,
ମୋ ଡାଡ୍କୁ କହିବାକୁ ଦିଅ, ସେ କୁହନ୍ତୁ, ମୁଁ ବି କହିବି। ଡାଡ୍, ବିବାହ ବନ୍ଧନ ପରି ଆବଦ୍ଧ ଭିତରେ ମୁଁ ରହିପାରିବିନି। ଆପଣ ଏକଥା ଜାଣି ସୁଦ୍ଧା ଆପଣ ମୋତେ ସେ ଘରକୁ ବୋହୂ କରି ପଠେଇଲେ।
ତା ବୋଲି ମୁଁ ବାହା ହେଲି ବୋଲି ମୁଁ କ'ଣ ମୋ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେବି?
ଯା, ତୋ ଲାଇଫ ଷ୍ଟାଇଲ କି ନେଇ ତୁ ରହ, ତୋର ଏଠି ଆସିବା କି ଦରକାର ନାହିଁ। ମୋ ପାଖରେ ମୋ ବୋହୂ ଅଛି, ମୋ ଘରର ଲକ୍ଷ୍ମୀ ଅଛି। ତୋ ଭଳି ଗୋଟେ ଉଦ୍ଧତା ଝିଅର କିଛି ଆବଶ୍ୟକ ନାହିଁ।
ତା ମାନେ ଆପଣ ବୋହୂ ସବୁ କିଛି, ମୁଁ କେହି ନୁହେଁ?
ନା, ତୁ ମୋର କେହି ନୁହଁ।
ଓ I C, ତାହେଲେ ଆପଣ ବୋହୂକୁ ଗୁରୁତ୍ୱ ଦଉଛନ୍ତି?
ହଁ।
ଆପଣ ବୋହୂ ତାହେଲେ ଆପଣଙ୍କ ସବୁ କିଛି?
ହଁ।
ନାଇଁ ନାଇଁ, ମୁଁ ଏ ଘରେ ଜଣେ ସେବିକା, ମୋ ଗୁରୁତ୍ୱ ଏ ଘରେ କିଛି ବି ନାହିଁ।
ଅଛି, ଅଛି ରେ ବା। ତୁ ହଉଛୁ ଏ ଘରର ସର୍ବେ ସର୍ବା, ଏ ରାୟ ବଂଶର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛ ତୁ।
Thank you dad, thank you. ମୁଁ ଭାବିଥିଲି ଭାଉଜ କେବଳ ମୋ ଭାଇ ସେବା କରିବା ପାଇଁ ଆସିଛନ୍ତି, ହେଲେ ମୁଁ ଆଜି ଜାଣୁଛି ଭାଉଜ ମୋ ଭାଇ ସେବା କରିବା ପାଇଁ ଆସିନାହାନ୍ତି, ବରଂ ଆସିଛନ୍ତି ଆପଣଙ୍କ ସେବା କରିବା ପାଇଁ। ଆଉ ଏ କଥାଟା ମୁଁ ଏବେ ଜାଣୁଛି।
ବବି!
Yes, Dad. ଆପଣ ମୋତେ ଏ କଥା କହିବା ପାଇଁ ବାଧ୍ୟ କରୁଛନ୍ତି।
ତମେ ସେମିତି କୁହନି, ମୁଁ ଏସବୁ ସହି ପାରିବିନି, ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବିନି।
ନା, ତମ ଲକ୍ଷ୍ୟ ମୋ ଭାଇକୁ ସେବା କରିବା ପାଇଁ ନୁହେଁ, ତମ ଲକ୍ଷ୍ୟଟା ହଉଛି ମୋ ଡାଡିଙ୍କ ସମ୍ପତ୍ତିକୁ ହଡପ କରିବା ପାଇଁ।
ନାଇଁ, ଏସବୁ ମିଛ କଥା।
ବବି!
ମିଛ ନୁହେଁ, ସତ। ସବୁ କଥା ଖୋଲି ସାରିଲା ପରେ ତମେ ଏ ଘରୁ ଯାଇପାର। ତାପରେ ତମେ ଯଦି ଏ ଘରେ ରହିବ, ତାହେଲେ ମୁଁ ଭାବିବି ଯେ ତମେ ମୋ ଡାଡିକୁ ହାତ କରି ରାୟ ସାହେବାଣୀ ହବା ପାଇଁ ଚେଷ୍ଟା କରୁଛ।
ବବି! ତୁ ଆଜି ଏ କଥା କହିପାରିଲୁ? ତୋ ବାପର ଚରିତ୍ର ଉପରେ ତୁ ଟିପ୍ପଣୀ ଦେଇଦେଲୁ।
ଡାଡ୍!
ତୋର ଏତେ ସାହସ, ଏତେ ସାହସ, ଏତେ ସାହସ!
ବାବା, ବାବା, ଥାଉ, ଆପଣ ଆଉ ତାଙ୍କୁ ମାରନ୍ତୁନି। ବାବା, ମୋ କଥା ଟିକେ ଶୁଣନ୍ତୁ।
ଯାଇ, ଏଇ ବାହାର, ବାହାର ମୋ ଘରୁ।
ଡାଡ୍!
ବାହାର।
It's all right. ମୁଁ ଦେଖିବି ଡାଡ୍, ଆପଣ କେତେ ଦିନ ବୋହୁ ମାୟାରେ ପଡୁଛନ୍ତି।
ବାପା, ଏବେ ଆପଣ ମତେ ଯିବାକୁ ଦିଅନ୍ତୁ। ମୁଁ ଏ ଘରେ ରହିବାକୁ ଚାହୁଁନି ବାପା, ଚାହୁଁନି।
କଣ କହିଲୁ ବା? ତୁ ଚାଲିଯିବୁ? ମୁଁ ଭାବିଥିଲି ଏ ସଂସାର ଦାୟିତ୍ୱ ତୋ ହାତରେ ଦେଇ ମୁଁ କୁଆଡ଼େ ଚାଲିଯିବି ବୋଲି, ହେଲେ ତୁ ଚାଲିଯିବୁ?
ବାପା, ଯୋଉଠି ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ ସେଠି ରହିବାଟା ଖାଲି ପାପ ନୁହେଁ ବାପା, ବିପଦ।
ହେ ମା,
ମତେ ଆଉ ଆପଣ ଏଇ ବିପଦକୁ ଠେଲି ଦିଅନ୍ତୁନି ବାପା, ଠେଲି ଦିଅନ୍ତୁନି।
ତୁ ମୋ ପୁଅଟାକୁ କାହାକୁ ଦେଇଯିବୁ ରେ ମା? ତୁ ପରା ତାକୁ ରାମ ନାମ ଶିଖେଇଛୁ, ସିଏ ପୁରା ତୋତେ ଚିହ୍ନି ଯାଇଛି। ତୁ ଚାଲିଗଲା ପରେ ସେ ଯେତେବେଳେ ତୋତେ ଖୋଜିବ, ମୁଁ ତାକୁ କଣ କହି ବୁଝେଇବି ମା, କଣ କହି ବୁଝେଇବି?
ବାପା, ସେ ଧୀରେ ଧୀରେ ଭଲ ହେଇଗଲେଣି, ସେ ନିଜ କାମ ନିଜେ କରିପାରିବେ। ଆପଣ ଖାଲି ତାଙ୍କ ପାଖାପାଖି ଟିକେ ରହିବେ ବାପା।
ଆରେ ମା, ସେ ତୋ ପାଖରୁ ଯୋଉ ସ୍ନେହ ପାଇଛି ସେଇଟା ମୋ ପାଖରୁ ପାଇବ କୋଉଠୁ? ସେ କୋଉଠୁ ମାର ମମତା ପାଇବ, ଭଉଣୀର ସ୍ନେହ ପାଇବ, ସ୍ତ୍ରୀର ପ୍ରେମ ପାଇବ? ହେ ମା, ସେ ଯେତେବେଳେ ତତେ ଖୋଜିବ, ମୁଁ ତାକୁ କଣ କହି ବୁଝେଇବି ରେ ମା, ମୁଁ ତାକୁ କଣ କହି ବୁଝେଇବି?
ଆପଣ ତାଙ୍କୁ କହିଦେବେ ତାଙ୍କ କନ୍ୟାଟା ମରିଯାଇଛି, ମରିଯାଇଛି ତାଙ୍କ କନ୍ୟା।
ହେ କନ୍ୟା, କୁଆଡେ ଯାଉଛୁ?
ଘର ଥାଉ, ଛାଇ ଥାଉ, କଣ୍ଟା ଥାଉ, ଫୁଲ ଥାଉ,
ଏ ଜୀବନର ବାଟ ଚାଲିବାକୁ ହୁଏ, ଜୀବନର ବାଟ ଚାଲିବାକୁ ହୁଏ।
କନ୍ୟା କୁଆଡ଼େ ଗଲା? କନ୍ୟା କୁଆଡ଼େ ଗଲା ବାପା?
ଆରେ, ତୋ କନ୍ୟା ପରା ଏଠି ରହିବ ନାହିଁ ବୋଲି ଚାଲିଗଲା ସେ।
ଏ, ମୋ କନ୍ୟା ଚାଲିଗଲେ ମୁଁ କାହାକୁ ଛାଡ଼ିବିନି। ମୁଁ ଏ ଘରେ ନିଆଁ ଲଗେଇଦେବି ବାପା, ମୁଁ ଯାଉଛି।
ଏ ଆର୍ଯ୍ୟ, ମୋ କଥା ଶୁଣ ବାପା, ମୋ କଥା ଟିକେ
ମତେ ଛାଡ଼ିଦିଅ, ମୁଁ ମୋ କନ୍ୟା ପାଖକୁ ଯାଉଛି।
ଆର୍ଯ୍ୟ ଶୁଣ, ଆର୍ଯ୍ୟ, ଆରେ ମୋ କଥା।
ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଏ ଝିଅଟା ଆମର ତା ଶାଶୁଘରୁ ଚାଲି ଆସିଛି।
ଜାଣିଛି, ଜାଣିଛି ମୁଁ। ଯୋଉଦିନ ଆମେ ତା ଘରକୁ ଯାଇଥିଲେ, ବରଂ ସେଇଦିନ ଆମ ସାଙ୍ଗରେ ସେ ସେଠୁ ପଳେଇ ଆସିବାର ଥିଲା।
ହଁ, ଗୋଟେ ପାଗଳ ସ୍ୱାମୀକି ନେଇ କେତେ ଦିନ ତା ଶାଶୁଘରେ ପଡ଼ି ରହିଥାନ୍ତା?
ଏଇ, ଆରେ ତମକୁ ସେ କ'ଣ କିଛି କହିଛି?
ନା, କାହାକୁ ସେ କିଛି କହୁନି, ଚୁପଚାପ ବସିଛି।
ଆରେ ସେ ତ ଯୋଉ ମାନସିକ ଆଘାତ ପାଇଛି, ତା ନିଜକୁ ବୁଝେଇବା ପାଇଁ ତା ପାଖରେ ସମୟ ନାହିଁ। ସେ ଆଉ କାଉ କଥା କ'ଣ ଚିନ୍ତା କରିବ?
ଆମର କ'ଣ ଏଇଆ ଦେଖିବାକୁ ବାକି ଥିଲା?
ଏଇ ଏ ଉଷା, ଆରେ ଆମେ ପରା ଗରିବ। ଆରେ ଗରିବର ସଂଜ୍ଞା ହେଉଛି ଠିକ ଏଇଆ। ଠାକୁରେ ସବୁଯାକ ଦୁଃଖ କେବଳ ଗରିବର ମୁଣ୍ଡ ଉପରେ ନଦି ଦିଅନ୍ତି। ଆରେ ସବୁଯାକ ଯନ୍ତ୍ରଣା ଆମକୁ ଠାକୁରେ ଦିଅନ୍ତି।
ଝିଅକୁ ବୁଝିବା ପାଇଁ ଆମ ପାଖରେ ଟିକେ ସୁଯୋଗ ନାହିଁ।
ଏ ଉଷା, ଆରେ ସେ ସୁଯୋଗ ଆମେ ଅନେକ ଦିନ ଆଗରୁ ହରେଇ ବସିଛେ। ଆଜି ଖୋଜିଲେ ପାଇବା କୋଉଠୁ?
ଭଗବାନ କାହିଁକି ଆମକୁ ଏମିତି ଦଣ୍ଡ ଦଉଛନ୍ତି, ମୁଁ କିଛି ବି ବୁଝିପାରୁନି।
ଆରେ ଦିନ ରାତି ତ ଆମେ କେବଳ ସେଇ ଭଗବାନଙ୍କୁ ଡାକୁଛେ, ହେଲେ ଭଗବାନ ସବୁଯାକ ଦୁଃଖ ଆମରି ମୁଣ୍ଡ ଉପରେ ନଦି ଦେଇଛନ୍ତି। ଏ ଉଷା, ତମେ ଗୋଟେ କାମ କର, ତମେ ଆଉ ଠାକୁରଙ୍କୁ ଡାକନି, ଡାକନି। ହଉ ଛାଡ଼ ସେ କଥା। ଏଇ ଆସିଲ, ନିଅ ନିଅ, ଇଏ ଶାଢ଼ୀଟା ତମେ ଆଜି ପିନ୍ଧିଦିଅ, ନିଅ ନିଅ।
ଶାଢ଼ୀ? ଏତେ ଦୁଃଖ ଭିତରେ ତମେ ଶାଢ଼ୀ କଥା ମନେ ରଖିଛ?
ଆରେ ଆଜି ପରା ସାବିତ୍ରୀ, ନୂଆ ଶାଢ଼ୀ ପିନ୍ଧି ତମେ ମନ୍ଦିର ଯିବା କଥା। ଆରେ ବୋହୂ ସକାଶ ତ ସେତକ ହେଇପାରିଲାନି। ନିଅ ଏ ଶାଢ଼ୀଟା ପିନ୍ଧିଦିଅ, ତମେ ମନ୍ଦିରକୁ ଚାଲ।
ଝିଅଟା ପୁରା କାନ୍ଦୁଛି, ମୁଁ କେମିତି ଶାଢ଼ୀ ପିନ୍ଧି ମନ୍ଦିରକୁ ଯିବି?
ଆରେ ଝିଅ ଭାଗ୍ୟରେ ତ ସାବିତ୍ରୀ ନାହିଁ, ଆମେ କ'ଣ କରିବା କହିଲ? ତା ବୋଲି ତମେ ସାବିତ୍ରୀ କରିବନି? ଏଇ ଚାଲ, ଏ ଶାଢ଼ୀଟା ନିଅ।
ନାଇଁ, ମୋ ମନ ମୋଟେ ବୁଝୁନି।
ମନକୁ ବୁଝେଇ ଦିଅ ଉଷା। ଆରେ ଛାତିକି ପଥର କରିଦିଅ। ଆରେ ଝିଅ ଆଉ ବୋହୂ କେହି ତ ଓଷା କରିନାହାନ୍ତି, ଆରେ ତମେ ତ ଉପାସରେ ଅଛ।
ମୁଁ ମନ୍ଦିର ଯାଇଥିଲି, ଖାଲି ଭୋଗ କରି ଫେରିଛି।
ଆଚ୍ଛା, ନୂଆ ଶାଢ଼ୀ ତ ନଥିଲା, ତମେ ମନ୍ଦିର ଗଲ କେମିତି?
ହାତରେ ଖଣ୍ଡେ ନୂଆ ସୂତା ଗୁଡ଼େଇ ଦେଇଥିଲି।
ହଉ ହଉ ହଉ, ଭଲ କଲ, ଭଲ କଲ। ହଉ ତାହେଲେ ଗୋଟେ କାମ କର, ଏ ଶାଢ଼ୀଟା ତମ ଦେହରେ ପକେଇ ଦିଅ। ନିଅ ନିଅ ନିଅ।
ତମେ ଦୁହେଁ ଏଠି କ'ଣ କରୁଛ?
ନାଇଁ ମାନେ ମୁଁ
ନାଇଁ ମା, ଆମେ କଥା କ'ଣ କି ଏଠି ଠିଆ ହେଇ ଟିକେ ଦୁଃଖ ସୁଖ ହଉଥିଲୁ।
ହଁ, ସେ ତାଙ୍କ ଘର କଥା କହୁଥିଲେ, ମୁଁ ମୋ ଘର କଥା କହୁଥିଲି।
ଆଚ୍ଛା, ମୁଁ ଯେତେବେଳେ ଦେଖିଛି ତମେ ଦି ଜଣ ଯାକ ନିରଳାରେ କଥା ହୁଅ, ତମ ଭିତରେ ସମ୍ପର୍କଟା କ'ଣ?
ନାଇଁ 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 ମା, ସେମିତି କିଛି ନାହିଁ।
ଆଚ୍ଛା, ତୁ କ'ଣ ପାଇଁ ତାକୁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରୁଥିଲୁ?
ନାଇଁ ମା, ସେମିତି କିଛି ନାହିଁ ମା, କିଛି ନାହିଁ।
ବଦମାସ, ଲୁଚି ଲୁଚି ପ୍ରେମ କରୁଛୁ? ଆରେ ପ୍ରେମ କରିବା ତ ଖୁଲୁ ଖୁଲୁ ପ୍ରେମ କର, ଏବେ ଲୁଚି ଛପା ପ୍ରେମକୁ ବିରୋଧ କରେ, ଅପରାଧ ବୋଲି ମନେ କରେ। ଏଇଟା ବୋଧେ ସେ ନୂଆ ଶାଢ଼ୀ। ବଦମାସ, ଚାକରାଣିକି ଲୁଚି ଲୁଚି ଲୁଗା ଦଉଛୁ।
ନାଇଁ
ବାହାରେ କର, ମୁଁ କହୁଛି ଏ ଘରୁ ବାହାରେ, ବାହାରେ ପରା କହୁଛି।
ନାଇଁ ମା, ମା, ମୋ କଥା ଟିକେ ଶୁଣନ୍ତୁ।
ଆବେ ବାହାରେ ଏଠୁ।
ବବି, ଏସବୁ କଣ ହଉଛି?
ମତେ ନ ପଚାରି ତମେ ଏଇ ଦି ଜଣକୁ ପଚାର।
କଥାଟା ମୁଁ ତମକୁ ପଚାରୁଛି।
ତମେ ମତେ ଆଗ କୁହ, ଏଇ ଦି ଜଣ ଚାକର ଚାକରାଣୀ ନା ପ୍ରେମିକ ପ୍ରେମିକା?
ସେ ଯାହା ବି ହୁଅନ୍ତୁ, ସେଥିରେ ତ୍ରୁଟି ରହିଲା କୋଉଠୁ?
ହ୍ୱାଟ୍? ଏମାନେ ଲୁଚି ଲୁଚି ପ୍ରେମ କରିବେ ଆଉ ମୁଁ କହିବାଟା ଭୁଲ ହେଇଗଲା?
ଶୁଣ, ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ଆଗେ ନିଜକୁ କ୍ୱେଶ୍ଚନ କରିବା ଉଚିତ।
ସିଦ୍ଧାର୍ଥ, ତମେ କହିପାରିବ ତମେ ତମକୁ ଲୁଚି ଲୁଚି ମୋ ବୟଫ୍ରେଣ୍ଡ ସହିତ ପ୍ରେମ କରିଛି? କହିପାରିବ ତମେ ତମକୁ ମୁଁ ଧୋକା ଦେଇଛି, ତମକୁ ମୁଁ ପ୍ରତାରଣା କରିଛି? ନା, ପୂର୍ବରୁ ମୁଁ ଯାହା ଥିଲି ଏବେ ବି ସେଇଆ। ତମ ସହିତ ମୋ ବାହାଘର ହେଇଛି ସତ, ସେଇଟା ପୁଣି ମୋ ଇଚ୍ଛା ବିରୁଦ୍ଧରେ।
ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ଯାଅ।
ନା, ସେ ଦି ଜଣ ଏଠୁ ଯାଇପାରିବେନି, ସେମାନେ ଏଠି ରହିବେ। ଆଉ ସେମାନେ ଆଜି ଜାଣିବେ ମୋ ପ୍ରେମ କରିବା ଆଉ ଏଇ ଦି ଜଣ ପ୍ରେମ କରିବା ଭିତରେ ଫରକଟା କ'ଣ।
ବବି,
ମୁଁ ହଉଛି ବବି ରାୟ। ୱେଷ୍ଟର୍ଣ୍ଣ ସଭ୍ୟତା ଭିତରେ ମୁଁ ବଢ଼ି ଆସିଛି, ପାଶ୍ଚାତ୍ୟ ସଭ୍ୟତା ଭିତରେ ରକ୍ତ ମାଂସ ମୋର ସୃଷ୍ଟି ହେଇଛି। ମୁଁ ପ୍ରେମକୁ ଘୃଣା କରେନି, ମୁଁ ସେକ୍ସ ବି ଘୃଣା କରେନି, କାରଣ ମଣିଷ ବଞ୍ଚିବା ପାଇଁ ସେକ୍ସର ନିହାତି ଆବଶ୍ୟକ। କିନ୍ତୁ କାହିଁକି କେଜାଣି ଏ ଲୁଚା ଛପା ପ୍ରେମ ଦେଖିଲେ ମୁଁ ବିରୋଧ କରି ଉଠେ। ଆଚ୍ଛା ମତେ କହିଲ, ଏମାନେ ଦି ଜଣ ପ୍ରେମିକ ପ୍ରେମିକା ନା ସ୍ୱାମୀ ସ୍ତ୍ରୀ?
ନାଇଁ ନାଇଁ
ବବି,
ତାହେଲେ ଏ ଦି ଜଣକୁ ଗୋଟେ ରୁମ୍ ଦେଇ
ନାଇଁ ନାଇଁ ମା, ଆମେ ହେଲୁ ଚାକର ବାକର ଲୋକ, କାହିଁକି ଆମ କଥାରେ ମୁଣ୍ଡ ପୁରେଇ ଆପଣ ସମୟ ନଷ୍ଟ କରୁଛନ୍ତି କହିଲେ? ଏ ଉଷା, ଆସ ଆସ, ଆମେ ଏଠୁ।
ଚୁପ୍ କର, କାରଣ ତମ ଦୁହିଁଙ୍କ ଉପରେ ମୋ ସନ୍ଦେହ ହେଉଛି, ଆଉ ବେଶୀ ସନ୍ଦେହ ହେଉଛି ଏ ଶାଢ଼ୀକୁ ଦେଖିଲା ପରେ।
ଶାଢ଼ୀ?
ହଁ ଦେଖ, ଏ ଶାଢ଼ୀ ଏ ଚାକର କେମିତି ଚାକରାଣୀକି ଦେଇଛି। ଆଚ୍ଛା ସିଦ୍ଧାର୍ଥ, ଆଜି ସାବିତ୍ରୀ ବ୍ରତ ନା? ମୁଁ ତ ସାବିତ୍ରୀ ବ୍ରତକୁ ମାନେନି, ତା ଛଡ଼ା ମୁଁ ଯେତିକି ଜାଣିଛି ଆଜି ତାଙ୍କ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଶାଢ଼ୀ ଦିଅନ୍ତି। ତାହେଲେ ମୁଁ କ'ଣ ଏ ଧରି ନେବି ଯେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି?
ନାଇଁ ନାଇଁ ମା, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଏ ଘରର ଚାକର ଚାକରାଣୀ।
ନାଇଁ
ମୋ ଘର କେନ୍ଦ୍ରାପଡ଼ା, ତାଙ୍କ ଘର ଅଡ଼ଶପୁର। ଆମେ ଚାକର ଚାକରାଣୀ ମା।
ହଁ ମା।
ନାଇଁ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବାବୁ।
ମୁଁ ଯାହା କହିଲି ସେଇଟା ହଉଛି ତମମାନଙ୍କର ପରିଚୟ।
ନାଇଁ ନାଇଁ ନାଇଁ
ତାହେଲେ ଏ ପରିଚୟ ଆଜି ପର୍ଯ୍ୟନ୍ତ ତମେ ମୋ ଆଗେ ଲୁଚେଇ ରଖିଦେଲ କାହିଁକି?
ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ହଁ ବାଧ୍ୟ। ସାମାନ୍ୟ ଚାକର ଚାକରାଣୀ କଥାକୁ ତମେ ଯଦି ଲୁଚେଇ ରଖିଛ, ତାହେଲେ ତମେ ତ ଆଉ କେତେ ବଡ଼ ବଡ଼ କଥା ଲୁଚେଇ ରଖିଦେବ।
ନାଇଁ ନାଇଁ ମା, ଆଉ କିଛି କଥା ଆମେ ଲୁଚେଇନୁ। କେବଳ ଆପଣଙ୍କୁ ଡରି ଆମେ ଏଇ କଥାଟା ଲୁଚେଇଥିଲୁ, ଆଉ କିଛି ଲୁଚେଇନୁ ମା।
ବଦମାସ ଲେଡି, କଥା ଲୁଚେଇ ମୋ ଆଗେ ସଫେଇ ଦଉଛୁ। ୟୁ ସଫେଇ ଦଉଛୁ ମତେ? ହଁ ସଫେଇ ଦଉଛୁ। ସିଦ୍ଧାର୍ଥ, ତମେ ମୋ କଥାରେ କେବେ ବି ମୁଣ୍ଡ ପୁରେଇବନି। ଏ ଚାକର ଚାକର ନ ମନ ମାନିଲେ ଇଏ ସତ କଥା ଜମା ମାନିବେନି। ଏ ସତ କଥା କୁହ, ଆଉ କ'ଣ ସବୁ ଲୁଚେଇଛ କୁହ ଭାଇ।
ନାଇଁ ନାଇଁ ମା, ଆମେ କି
ବବି,
ଏଇ ମୁହୂର୍ତ୍ତରେ ତମେ ଦିଟା ଏ ଘରୁ ବାହାରବେ।
ନାଇଁ, ସେ ଦି ଜଣ ଏ ଘର ଛାଡ଼ି କୁଆଡ଼େ ଯିବେନି।
ନାଇଁ
ଯଦି ପାରୁଛ ତମେ ଏ ଘର ଛାଡ଼ି ଚାଲିଯାଅ।
ତମେ ମତେ ଏ କଥା କହିପାରିବନି। ମୁଁ ଏଇ ଘରେ ରହିବି, କାହିଁକି ନା ଏଇଟା ମୋ ଘର। ବାହାର, ମୁଁ ପରା କହୁଛି ଘରୁ ବାହାର।
କଣ ହେଇଛି ଛୁଆ ମା? କାହା ଉପରେ ଏମିତି ରାଗୁଛ?
କ'ଣ ହେଇଛି କିଛି ବୁଝିପାରୁନ?
ମୁଁ କେମିତି ଜାଣିବି? ଘରୁ ତ ଶୁଣିକି ଆସିଲି ତମେ ରାଗିକି ପଳେଇ ଆଇଛ, ଆଉ ଏଠି ଆସି ଦେଖିବ ରାଗିକି ଫଁ ଫଁ ଡାକୁଛ। ଏହା କରି କରି ତମର ହେଇଛି କଣ?
ମତେ ଆଗ କହିଲ, ଏ ଦି ଜଣ କିଏ?
ଇଏ ଦି ଜଣ ପରା ଚାକର ଚାକରାଣୀ।
ନା, ଏ ଦି ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ଏ ଉଷା, ଆରେ ବହୁତ ହେଇଗଲା, ଆଉ ଆମେ ଏଠି ରହିବାନି। ଆସ ଆସ, ଆମେ ପଳେଇ ଯିବା, ଆସ।
ନାଇଁ, ମୁଁ କହିଲି ମାନେ ତମେ ଦି ଜଣ କୁଆଡ଼େ ଯାଇପାରିବନି। ଯଦି କିଛି ଯିବ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବାବୁ, ତମେ ସେମିତି କୁହନି। ଆମେ ଏ ଘରେ ରହିଲେ ଅଶାନ୍ତି ବଢିବ ବାବୁ,
ଆହୁରି କେତେ କଥା କଣ ବାହାରିବ।
ଏ ଘର ଭାଙ୍ଗିଯିବ ବାବୁ।
ଯାଉ, ଭାଙ୍ଗି ଯାଉ ଏ ଘର, ଏ ପରିବାରଟା ଛାରଖାର ହେଇଯାଉ, ତଥାପି ମୁଁ କହୁଛି ତମେ ଦି ଜଣ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ ଦି ଜଣ।
ଆମେ ଯିବୁ, ଆମେ ଆଉ ଏ ଘରେ ରହିବୁନି। ଏ ଉଷା, ଆରେ ତମେ ଠିଆ ହେଲ କଣ? ଆସ ଆସ, ଆମେ ଘର ଛାଡି ପଳେଇ ଯିବା।
ହେ ବାବୁ, ମୁଁ ତମକୁ ନେହୁରା ହଉଛି ବାବୁ, ଆମକୁ ଏଠି ରହିବାକୁ କୁହନି। ତମକୁ ଠାକୁର କରାଣ।
ହଁ ମା, ମୁଁ ତମକୁ ହାତ ଯୋଡି ନେହୁରା ହଉଛି, ତମେ ଏଠୁ ଚାଲିଯାଅ। ଏ ତମେ ଏଠି ରହିଲେ ଆମକୁ ଛାଡିବନି କି ଆମେ ଏଠୁ ଯାଇପାରିବୁନି।
ହେ ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, କହିବ ଯଦି ମୁଁ ତମ ଗୋଡ଼ ଧରୁଛି।
ଏ ଆମେ ଯାଉଛୁ ବୋଉମା, ଆମେ ଆଉ କେବେ ଘରକୁ ଆସିବୁନି। ଏ ଉଷା, ଆସ ଆସ, ଯିବା, ଆସ।
ନାଇଁ, ତମେ କୁଆଡ଼େ ଯାଇପାରିବନି।
ତମେ ଦୁହିଁକୁ ରଖିବାକୁ କିଏ?
ମୁଁ ଏ ଘର ଝିଅ।
ମାଇ ଫୁଟ୍। ଝିଅ ବାହା ସାରିଲା ପରେ ତା ବାପ ଘର ପାଇଁ ସେ ଗେଷ୍ଟ ହେଇଯାଏ, ଯେମିତି ମୁଁ ମୋ ବାପ ଘର ପାଇଁ।
ତମ କଥା ଅଲଗା ଆଉ ମୋ କଥା ଅଲଗା। କାହିଁକି ନା ଆମ ଘରେ ମୋ କଥାରେ କିଛି ମୂଲ୍ୟ ଅଛି। ତେଣୁ ମୁଁ କହୁଛି ଏ ଦି ଜଣ ଏଇ ଘରେ ରହିବେ।
ନା, ମୁଁ କହୁଛି ଏ ଦି ଜଣ ଏଠୁ ଯିବେ।
ନାଇଁ, ଏ ଦି ଜଣ ଏଇ ଘରେ ରହିବେ।
କଣ ହେଲା? ମୋ କଥା ଉପରେ କଥା କହିବ?
ମା, ମା, ତାଙ୍କୁ ମାରନି ମା।
ମୋ ମୁହଁରେ ଜବାବ ଦେବ? ମୁଁ ପରା କହୁଛି ବାହାର ଏଠୁ। ଆବେ
ଏ ତୁ କଣ କନ୍ୟାକୁ ମାରୁଛୁ? ଏମାନଙ୍କୁ ମାରୁଛୁ? ଏ ତୁ ମୋ କନ୍ୟାକୁ ମାରିବୁ ମାନେ ମୁଁ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତୋତେ।
ଆଚ୍ଛା, ଛାଡ଼ କହୁଛି।
ଏ ଇଏ ମୋ କନ୍ୟା, ମୁଁ ୟା ବର। ୟାକୁ ଯିଏ ହାତ ଉଠେଇବ ମୁଁ ତା ହାତ ମୋଡ଼ିକି ଭାଙ୍ଗିଦେବି। ହଁ, ମୁଁ ବୁଝି ସାରିଛି ଯେତେବେଳେ, ଏଥର ମୁଁ ତମ ସମସ୍ତଙ୍କୁ ବୁଝେଇବି। ତମେ ଦି ଜଣ ଯାଅ, ମୋ କନ୍ୟା ସାଙ୍ଗରେ ରହିବ। କାହାକୁ ତମେ ଡରିବା ଦରକାର ନାହିଁ, କେବଳ ସମୟକୁ ସଲାମ କର। ମୁଁ ଆର୍ଯ୍ୟ ରାୟ, ମୁଁ ଏଥର ତମ ସମସ୍ତଙ୍କୁ ବୁଝେଇବି। ମୁଁ କଳ୍କୀ, ମୁଁ ନରସିଂହ ରୂପ ଧରି ସମସ୍ତଙ୍କୁ ଧ୍ୱଂସ କରିବି, ସମସ୍ତଙ୍କୁ ମୁଁ।